ଜଣେ ପୂର୍ବତନ ବିଧାୟକର ଅଧିକାର ଅଛି ଆସେମ୍ବଲି ଭିତରକୁ ଯାଇପାରିବ ଲବି ପର୍ଯ୍ୟନ୍ତ, ଏବଂ ଆମକୁ କେହି ବାଧା ଦେଇପାରିବେନି ଆଇନ ଅନୁସାରେ। କିନ୍ତୁ ଆମକୁ ବାଧା ଦିଆଯାଉଛି। ସ୍ପିକରଙ୍କ ନିର୍ଦ୍ଦେଶରେ ସେମାନେ ଆମକୁ ବାଧା ଦେଇପାରିବେ, ରିଟିନ୍ ଅର୍ଡ଼ର। ସ୍ପିକର ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ମୁଁ ଚେଷ୍ଟା କରିଥିଲି। ଫାଷ୍ଟ ଆସିଲା ଏନଗେଜ୍ ବୋଲିକରି, ତାପରେ ଆସିଲା ଯେ ସେ ଫୋନ୍ ଧରୁନାହାନ୍ତି ବୋଲି,
Not respond.
Not responding. ତାମାନେ ମୋର ଫୋନ୍ଟା ସେଭ୍ କରିଥିବେ ନାଇଁ ବୋଲି ତ କହିପାରିବେନି କି ରିଟିନ୍ ଅର୍ଡ଼ର ଦେଇଛି ବୋଲି କହିପାରିବେନି। ତାମାନେ ପୋଲିସ ଅନ୍ the କଣ୍ଟ୍ରାରୀ, ଜଣେ ଏକ୍ସ MLA ଯିବାର ଅଧିକାର ଅଛି, ପୋଲିସ ଭିତରକୁ ଯାଇପାରିବନି without the order of written order of the speaker.
କିନ୍ତୁ ଆଡିସନାଲ CP Narasingha Bhol ଆପଣଙ୍କୁ ଯାହା କହିଲେ, ଏଇଟା ଯେ 163, 144 ଲାଗୁ ହେଇଛି, 5 ଜଣରୁ ଅଧିକ ଆପଣମାନେ କଂଗ୍ରିଗେସନ ଅଛନ୍ତି, ସେଇଥିପାଇଁ।
He is correct. He is correct. That is outside the assembly premises.
ଆଜ୍ଞା।
Assembly premises ବାହାରେ ଆମେ ପାଞ୍ଚ ଜଣ ନାହିଁ। ଆପଣମାନଙ୍କୁ ଯଦି ମିଶେଇବେ ତାହେଲେ ହେଇପାରେ। They can proceed for violation of 163, present 163 or old 144 CrPC. ଆମେ ପାଞ୍ଚ ଜଣ ତ ଅଛୁ, ଫେରିଯିବୁ କି ଦେଖିବା ଯଦି ତାଙ୍କର ସ୍ପିକର ଯଦି କଲ୍ କରନ୍ତି, କଲ୍ ବ୍ୟାକ୍ କରନ୍ତି। ଆରେ ଏଇ ଗଲା ଆସେମ୍ବଲିରେ ମୁଁ ଅବଜେକ୍ସନ କରିଥିଲି ପୁଲିସ କେମିତି ଅଛି ବୋଲିକି, ତାପରେ ତାଙ୍କୁ ବାହାରେ ଠିଆ କଲେ। ଏ ଯେଉଁ ଲାଷ୍ଟ ଆସେମ୍ବଲି 24 ଇଲେକ୍ସନ ଆଗରୁ ସେଇଠି ପୁଲିସ ବାଲା ଭିତରକୁ ଯାଇଥିଲେ, ମୁଁ ସେତେବେଳେ ଅବଜେକ୍ସନ କରିଥିଲି। ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା and police were asked to go out
BJP ବିଧାୟକମାନେ ଆକ୍ରମଣ କରିଛନ୍ତି ଏବଂ
under the law.
ସାର୍, ମାର୍ଶଲ।
ବିଲକୁଲ ନିୟମ, ସମ୍ବିଧାନ, rules and procedure କିଛି ଏମାନଙ୍କୁ କାମ କରୁନି।
Violating the law, we are being prohibited by the police administration from entering inside
ଏମାନେ ପୁରା ଅସୁରର ବଳ ଅହଙ୍କାରରେ ପୁରା ଭରି ଯାଇଛନ୍ତି ଏବଂ ସେଇଥିପାଇଁ ଏଭଳି କଂଗ୍ରେସ ଲଢ଼େଇ କରିବ,
କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ?
the house,
ରାଜରାସ୍ତାରେ ଲଢ଼େଇ କରିବ, ଗାଁ ଗାଁ ଯାଇ ଲଢ଼େଇ କରିବ।
inside the premises of assembly.
ଆଜ୍ଞା, ଯଦି ଆଜି ଆପଣଙ୍କୁ ଛଡ଼ା ନଯାଏ ଭିତରକୁ, ଆପଣ
ବରିଷ୍ଠ ନେତା Shriyukta Narasingha Mishra ଅଛନ୍ତି, ପିସି ସଭାପତି ଅଛନ୍ତି ଏବଂ ଶ୍ରୀଯୁକ୍ତ Niranjan Patnaik ଅଛନ୍ତି, ମୁଁ ଆଉ ଶରତ ବାବୁ ଅଛୁ।
Police cannot go without the written consent, but they are inside. We can go without the permission of the speaker inside.
ଆମେ ବସିବୁ, ଆଲୋଚନା କରିବୁ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ କରାଯିବ ସେଇ ଅନୁସାରେ କରିବୁ, ରାତି ସାରା କରିବୁ।
This is Indian democracy, this is democracy as
ଗୃହ ଚାଲୁନଥିବା ବେଳେ
ଓଡ଼ିଶା ଇତିହାସରେ ଏମିତି କେବେ
ଓଡ଼ିଶା ଇତିହାସରେ ଏକଥା ନଥିଲା, ଇଏ ପ୍ରଥମ ଘଟଣା,
ଆଜ୍ଞା, ଗୃହ
ଇଏ ଗୋଟେ ନିନ୍ଦନୀୟ ଘଟଣା,
ଇଏ ଏକଦମ ନିନ୍ଦନୀୟ ଘଟଣା।
ଚାଲୁନଥିବା ବେଳେ
ଅଗଣତାନ୍ତ୍ରିକ ହତ୍ୟା, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ଏ ସରକାର।
ଏ ବିଲକୁଲ ଅଗଣତାନ୍ତ୍ରିକ, ଗଣତନ୍ତ୍ରକୁ ହତ୍ୟା କରାଯାଉଛି। କୌଣସି ଶବ୍ଦ ବ୍ୟବହାର ଏମିତି ନାହିଁ, ଶବ୍ଦ ଯେଉଁ ଶବ୍ଦ ଏଙ୍କ ବିରୁଦ୍ଧରେ ବ୍ୟବହାର କରାଯାଇ ନପାରିବ। ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଏବଂ ପୁରାପୁରି ଗୁଣ୍ଡାରାଜ ଏବଂ ବିଧାୟକ ମାନେ ବିଜେପିର ବିଧାୟକମାନେ ସିଧାସଳଖ ଭାବରେ ଆକ୍ରମଣ କରୁଛନ୍ତି କଂଗ୍ରେସ ବିଧାୟକମାନଙ୍କୁ। ୟାଠାରୁ ବଳି ବଡ଼ କଥା କ'ଣ ଅଛି?
ଆଜ୍ଞା, କେତେବେଳେ କଂଗ୍ରେସର
ସାର୍, କାହା ନିର୍ଦ୍ଦେଶରେ ଆପଣମାନଙ୍କୁ ଅଟକେଇ ଦିଆଯାଇଛି?
ନିର୍ଦ୍ଦେଶ ତ ଇଏ ଯାହା ପୋଲିସ ଆଡିସନାଲ CP ଯାହା କହୁଛନ୍ତି, ସିଏ ତ ମୁଁ ଭାବୁଛି ସିଏ ବୋଧେ ହିଟଲର ଭଳିଆ କଥାବାର୍ତ୍ତା କରୁଛନ୍ତି। ତ ପୋଲିସର ଅଧିକାର ନାହିଁ ଆମକୁ ଜବରଦସ୍ତି ଅଟକାଇବା ପାଇଁ।
ଆଜ୍ଞା, ଆପଣ କହୁଛନ୍ତି କି ବିଜେପିର ବିଧାୟକ ମାନେ ଆକ୍ରମଣ କରୁଥିଲେ, କିଏ କିଏ ବିଧାୟକ ଆକ୍ରମଣ କରୁଥିଲେ?
ନିଶ୍ଚିତ ଭାବରେ କିଏ କିଏ ବିଧାୟକ ଆମେ ଗଲା ପରେ ଆମ ବିଧାୟକମାନଙ୍କୁ ପଚାରିଲା ପରେ ଜାଣିବୁ ନା। ବର୍ତ୍ତମାନ ତ ଆମେ ତ ଆଇରନ୍ ଗେଟ୍ ପାଖରେ ଅଛୁ ଯୋଉଠି ଆପଣ ଛିଡ଼ା ହେଇଛନ୍ତି, ଏବଂ 5 ଜଣ ମାତ୍ର ଯିବେ,
ଆସିଥିଲି
ଆଜ୍ଞା, ଗୃହ ଚାଲୁନଥିବା ବେଳେ ଆପଣମାନଙ୍କର କାମ କ'ଣ ଯେ
ଯାଇପାରିବୁ। ଆମ ବିଧାୟକମାନେ ଯେତେବେଳେ ଅସୁରକ୍ଷିତ, ତାଙ୍କ ଉପରେ ମାଡ଼ ହେଇଛି ଏବଂ ସେମାନେ ଭିତରେ ଅଛନ୍ତି, ଏମାନେ କାହିଁକି ତାଙ୍କୁ ଛାଡ଼ୁନାହାନ୍ତି, ଏବଂ ସେଇଥିପାଇଁ ଆମେ ଯିବୁ ତାଙ୍କୁ ଦେଖିବା ପାଇଁ।
10ଟା ହେଲାଣି, କିଛି ଖାଇବା ପିଇବା କଲେଣି?
କିଛି ବ୍ୟବସ୍ଥା କରାଯାଇନି, ସେ ତ ଆମକୁ ସେପଟକୁ ଯିବାକୁ ଦେଉନାହାନ୍ତି, ସିଏ ଆସିକି ନେବେ କେଉଁ ବାଟରେ?
ତାଙ୍କ ପାଇଁ ଖାଦ୍ୟ କିଣିକି ଅଣା ହେଇଛି।
ନାଇଁ, କଥା ହେଉଛି ସେମାନଙ୍କୁ କି ଅବସ୍ଥାରେ ରଖିଛନ୍ତି ଆମେ ଦେଖିବୁ, ତାପରେ ଆମ ବିଧାୟକଙ୍କୁ ଆବଶ୍ୟକ ପଡ଼ିଲେ ହସ୍ପିଟାଲକୁ ନେଇଯିବୁ ଏବଂ ସେମାନଙ୍କୁ ଚିକିତ୍ସା ବ୍ୟବସ୍ଥା କରିବୁ।